My dear student, Adarsh Coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ବ୍ୟବସାୟିକ ଗଣିତ ପଢ଼ିବା। ଏହି ବ୍ୟବସାୟ ଗଣିତରେ ପ୍ରଥମେ ଆମେ ଅନୁପାତ ବିଷୟରେ ଜାଣିବା। ଅନୁପାତ ଜାଣିଛ ନା ନାହିଁ? ଅନୁପାତ ତାହେଲେ ଏଠି ବ୍ୟବସାୟିକ ଗଣିତରେ ଇଏ କାମ ଲାଗୁଛି ବୋଲି ଆମେ ତାକୁ ବ୍ୟବସାୟିକ ଗଣିତ କହୁଛେ। ତାହେଲେ ଅନୁପାତ ଆମେ ଜାଣିବା କେମିତି? ମନେକର ଏଇଟା ଗୋଟେ ଆୟତକ୍ଷେତ୍ର। ଏ ଆୟତକ୍ଷେତ୍ର ଦୈର୍ଘ୍ୟ ହେଉଛି 8, ପ୍ରସ୍ଥ ହେଉଛି 4। ତାହେଲେ ଦୈର୍ଘ୍ୟ କେତେ? ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 8, ପ୍ରସ୍ଥ କେତେ?
4।
ପ୍ରସ୍ଥ ସମାନ 4। ତାହେଲେ ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ ହେବ? 8/4। 4 କଟେଇଲେ 4 ଦୁଇଲେ, ହରରେ ଆଉ କିଛି ନାହିଁ, ମାନେ 1, 2:1 ନାହିଁ କି? ଏଠି ତମର ଗୋଟେ ଉଦାହରଣ ବହିରେ ଦେଇଛି, ସେ ଉଦାହରଣଟି ମଧ୍ୟ ମୁଁ କରିଦେଉଛି। ଆହୁରି କେତେ କେତେ ସବୁ ଜିନିଷ ଦେଇଛି, ନିଜେ କର। ତମର ପେଜ୍ ନମ୍ବର 123ରେ ନିଜେ କର ଦେଇଛି। ନିମ୍ନ ଦିଆଯାଇଥିବା ସଂଖ୍ୟା ଯୋଡ଼ିମାନଙ୍କ ମଧ୍ୟରେ ଥିବା ଅନୁପାତ ଲେଖ। ତାହେଲେ ଅନୁପାତ କେମିତି ବାହାର କରିବ? ଏଇଠି ଦେଖ, ପେଜ୍ ନମ୍ବର 123, 123 ପେଜ୍ ବାହାର କର। ଏଇଠି କିଛି ଗୁଡ଼ା ସଂଖ୍ୟା ଦେଇଛି, ଯେମିତିକି କ ନମ୍ବର ଦେଇଛି 33 ଓ 55। ଅନୁପାତ କିଏ ବାହାର କରିପାରିବ? 33 ଆଉ 55 ଅନୁପାତ କରିଦେବ ନା?
ପ୍ରିୟା।
ଆସ ପ୍ରିୟା। 33 ଅନୁପାତ 55 ବାହାର କରିକି ତାକୁ ଛୋଟ କରିକି ତା ଅନୁପାତ ଲେଖିବ। ବାହାର କର। ଏଇ ସଂଖ୍ୟା ଦୁଇଟା କୋଉଥିରେ କଟିବ?
11।
11 କଟିଲେ ଉପରେ କେତେ ରହିଲା? 11 3, ତଳେ ହରରେ କେତେ ରହିଲା?
5।
5 ସମାନ 3 ଅନୁପାତ ଚିହ୍ନ ଦିଅ 5। ଗୁଡ୍। ଆଉ ଗୋଟେ ଅଛି, ନିଅ। ଆଉ ଜଣେ କିଏ ଆସ କରିବ, ଆସିଯାଅ। ଆଉ ଗୋଟେ ଦେଇଛି 125 175 ଛଅଟା। ଏଇଟା ଟିକେ ବଡ଼ ସଂଖ୍ୟା, ମୁଁ କରିଦେଉଛି। 125 ଓ 175 କରିପାରିବ ନା ମୁଁ କରିଦେବି? କରିଦେବି। 125 ବାଇ 175 କୋଉଥିରେ ଛିଡ଼ିବ?
25।
25।
25ରେ।
25 ଛିଡ଼ିଲେ କେତେ ହେବ? 25 150। ଇଏ ଆହୁରି କମ୍ ଅଛି, 25 ପଞ୍ଚା 125, ଇଏ 25 ସତା, ତାହେଲେ 5:7। ବୁଝିପାରିଲ ନା ନାହିଁ? ଆଉ ଗୋଟେ ତମେ ନିଜେ କରିବ। ତାପରେ ଆଉ ଉଦାହରଣ ଅଛି କି ନାଇଁ? ଅଭ୍ୟାସ କାର୍ଯ୍ୟ ଚାଲ। ଅଭ୍ୟାସ କାର୍ଯ୍ୟ 7.1। ପାଟି ମୁଣ୍ଡ କାହାରି ହବ ନାହିଁ, ଶୁଣାଯିବ ନାହିଁ ପାଟି। ଆସ। ୟା ଧର ଭଲ ହେଇଯିବ। ଆଉ 5-10 ମିନିଟ୍। କେତେ ମିନିଟ୍ ହେଇଗଲାଣି? ତାହେଲେ ଅଭ୍ୟାସ କାର୍ଯ୍ୟ 7.1 କରିବା। 600 ଗ୍ରାମ 200 ଗ୍ରାମ କେମିତି କରିବ? ଅଭ୍ୟାସ କାର୍ଯ୍ୟ 1 ନମ୍ବର କ, 600 ଗ୍ରାମ ଓ 200 ଗ୍ରାମ ଅନୁପାତ କେମିତି ବାହାର କରିବ? 600 ବାଇ 200, ୟାର 2ଟା ଶୂନ, ୟାର 2ଟା ଶୂନ କଟିଗଲା। 6 ବାଇ 2 ସିଧା, 2ରେ 6 କଟିଗଲେ 3, 3 ଅନୁପାତ ହରରେ କିଛି ନାହିଁ 1। ବୁଝିଲା ନା ବୁଝିଲନି? ଏଠି 200 ଗ୍ରାମ ମୁଁ ଲେଖିଦେଇଛି, ପ୍ରକୃତରେ ପ୍ରଶ୍ନରେ 20 ଗ୍ରାମ ଅଛି। ହଉ, ସେ 20 ଗ୍ରାମ କର। 600 ବାଇ 20, ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲେ 2 ଉପରେ 60, 2ରେ 60 କଟିଲେ 2 ତିରିଶ 3, 30, ହରରେ କିଛି ନାହିଁ, 30:1 ହେଲା ନା ନାହିଁ? 6 ନମ୍ବର, 6 ନମ୍ବର କହିଛି 500 ଗ୍ରାମ 2 କିଗ୍ରା, 500 ଗ୍ରାମ 2 କିଗ୍ରା, 500 ଗ୍ରାମ, 500 ଗ୍ରାମ 2 କିଗ୍ରା। ଇଏ 500 ଗ୍ରାମ ଥାଉ, 2 କିଗ୍ରାକୁ ଗ୍ରାମ କରିଦିଅ, କେତେ ଗ୍ରାମ ହେଇଯିବ? 1 କିଗ୍ରା କେତେ ଗ୍ରାମ?
1 କିଗ୍ରା ନା।
1000 ଗ୍ରାମ।
1000 ଗ୍ରାମ। 2 କିଗ୍ରା?
2000 ଗ୍ରାମ।
2000 ଗ୍ରାମ। ଏବେ 500 ବାଇ 2000, 500 ବାଇ 2000।
ବାଇ 2000। ଶୂନ ଶୂନ କଟିଗଲା।
ୟାର ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା। ଲବରେ 5, ହରରେ 20, 5ରେ 20 କଟିଗଲେ 4, 1 ଅନୁପାତ 4।
20। 5 1 5 4।
କ ନମ୍ବର, କ କ'ଣ କହିଛି? 25 ପଇସା 1 ଟଙ୍କା।
ସାର୍, ଏଇଟା।
25 ପଇସା ରହିଲା, 1 ଟଙ୍କା ହେଉଛି 100 ପଇସା। ତାହେଲେ 25 ବାଇ 100, ଡାଇରେକ୍ଟ 25ରେ 100 କଟିଲେ 4, 1 ଅନୁପାତ 4। ତାପରେ କରିପାରିବ ଘ ନମ୍ବର, 20 ମିନିଟ୍ 5 ଘଣ୍ଟା। 20 ମିନିଟ୍ 5 ଘଣ୍ଟା କରିପାରିବନି?
ଆଜ୍ଞା ସାର୍।
ଆଁ, ଘ ନମ୍ବର, 20 ମିନିଟ୍ 5 ଘଣ୍ଟା। 20 ମିନିଟ୍କୁ 20 ମିନିଟ୍ ରହିଲା, 5 ଘଣ୍ଟାର ମିନିଟ୍ କରିଦିଅ। 5 ଘଣ୍ଟାଟା କେତେ ମିନିଟ୍?
5।
5 ଗୁଣନ 60, 300 ମିନିଟ୍। ବର୍ତ୍ତମାନ 20 ବାଇ 300, 300 ମିନିଟ୍ ହେଲା ନା? 1 ମିନିଟ୍,
Yes sir, yes sir.
1 ଘଣ୍ଟା 60 ମିନିଟ୍। 5 ଘଣ୍ଟା, 5 ଗୁଣନ 60, 300।
Yes sir. 5 5 ଗୁଣ 60 ସମାନ 30।
ଶୂନ ଶୂନ କଟିଗଲା, କଟିଗଲେ ଏବେ ରହିଲା 2 ଆଉ 30।
Yes sir. 30।
2ରେ 30 କଟିଗଲେ 15, 1 ଅନୁପାତ, ତାହେଲେ 1 ଅନୁପାତ 15 ହେଇଗଲା।
15। 15। Yes sir.
ଏବେ ପୁଣି ସେମିତି 15 ମିଟର ଆଉ 90 ସେମି। ଉଁ ନମ୍ବର,
15 ମିଟର।
15 ମିଟର ଆଉ ଗୋଟେ ଦେଇଛି 90 ସେମି। 15 ମିଟର 90 ସେମି। 15 ମିଟରକୁ ସେମି କରିଦିଅ।
90 ସେମି।
1 ମିଟର କେତେ ସେମି?
1 ମିଟର।
100 ସେମି। ଇଏ 15 ମିଟର ହେଲା
1 ମିଟର 100 ସେମି, 1500 ସେମି।
1500 ସେମି, ଇଏ 90 ସେମି।
90 ସେମି।
ବର୍ତ୍ତମାନ 1500 ବାଇ 90, 1500 ବାଇ 90, ଶୂନ ଶୂନ କଟିଗଲା, 150 ରହିଲା, ତଳେ 9 ରହିଲା, 3 କାଟିଦିଅ, 3 ପଞ୍ଚା, ଆଉ ଗୋଟେ ଶୂନ କଟିଛି, 150 ଅଛି, 50, ଏଟା 3 କାଟିଦେଲେ 3 3, 50 ଅନୁପାତ 3।
ଆଜ୍ଞା, 1500 ବାଇ 90, ଗୋଟେ ଶୂନ କଟିବ। 150।
କ'ଣ ପାଇଁ ପାଟି ହଉଛି କିରେ? 2 ନମ୍ବର ଏବେ ଲିଭେଇ ଦେବା।
Yes sir.
2 number କ'ଣ କହିଛି?
ରୋଜ ଗୋଟିଏ
କହିଛି ଗୋଟିଏ ଶ୍ରେଣୀରେ ବାଳକଙ୍କ ସଂଖ୍ୟା 40, ବାଳିକାଙ୍କ ସଂଖ୍ୟା।
ବାଳକ 25।
ତାହେଲେ ବର୍ତ୍ତମାନ 2 ନମ୍ବର କ, ତାହେଲେ ବାଳକ କେତେ,
ବାଳକ 40।
ବାଳିକା?
25।
ବାଳିକା ହେଲେ 25। ଏବେ ମାଗିଛି କ'ଣ? 2 ନମ୍ବର କ, ଅନୁପାତ କାର ମାଗିଛି?
ଅନୁପାତ। ବାଳିକା ଓ ବାଳକ ସଂଖ୍ୟା।
ବାଳିକା ଓ ବାଳକ ନାଇଁ, ମାଗିଛି ବାଳକ
ସଂଖ୍ୟାର ଅନୁପାତ।
ଅନୁପାତ ବାଳିକା।
ବାଳିକା।
ବାଳକ ବାଳିକା, ବାଳକ 40,
ବାଳିକା 25।
ବାଳିକା 25। 40 ବାଇ 25 କୋଉଥିରେ କଟିବ?
40 ବାଇ 25 ଯୋଉ 5ରେ।
5 ଅଷ୍ଟା, 5 ପଞ୍ଚା, 8 ଅନୁପାତ 5।
5 ପଞ୍ଚା। Yes sir.
6 number କ'ଣ କହିଛି?
ଖ ନମ୍ବର କହିଛି ବାଳକ ବାଳିକା।
ବାଳିକା, ଆଗେ ବାଳିକା ଅନୁପାତ ବାଳକ।
ୟେସ୍ ସାର୍।
ବାଳିକା କେତେ?
ସାର୍, 25।
25 ଅନୁପାତ 40, 25 ବାଇ 40, ଓଲଟି ଯିବ ନାଇଁ କି?
ଅନୁପାତ 40 ସମାନ 25। ଆଜ୍ଞା।
5 ପଞ୍ଚା, 5 ଅଷ୍ଟା, 5 ଅନୁପାତ 8।
50ଟା ସମାନ 5 ଅନୁପାତ 8।
ଗ ନମ୍ବର,
ସାର୍,
ଗ ନମ୍ବର କହିଛି ବାଳିକା ନା ବାଳକ ସଂଖ୍ୟା ଓ ସମୁଦାୟ ପିଲା। ବାଳକ
ସମୁଦାୟ।
ଅନୁପାତ ସମୁଦାୟ ପିଲା। ସମୁଦାୟ ପିଲା କେତେ? ବାଳକ ତ ତମେ ଜାଣିଛ 40, ଅନୁପାତ ସମୁଦାୟ ପିଲା ହେଲା 40 ପ୍ଲସ୍ 25, 65।
65।
ଇଏ 40, 25, ତେଣୁ 40 ବାଇ 65, ସେଇ 5ରେ କଟିବ। କଟାଅ, 5ରେ କଟିଲେ 5 ଅଷ୍ଟା, ଏକୁ 5ରେ କଟିଲେ 5 କେ 5, 1 ବଳିଲା 15, 5 3, 8 ଅନୁପାତ 13।
13।
ଘ ନମ୍ବର, ଆଉ 15 ଜଣ ଶ୍ରେଣୀରେ ନାମ ଲେଖାଇଲେ। ଆଉ 15 ଜଣ କିଏ ନାମ ଲେଖାଇଲେ?
ଆଉ 15 ଜଣ।
ଆଉ 15 ଜଣ କ'ଣ, କୋଉ ପିଲା, ବାଳକ ନା ବାଳିକା?
ବାଳକ।
ଆଉ 15 ଜଣ ବାଳକ ନାମ ଲେଖିଲେ।
ନାମ ତାହେଲେ ବାଳକ ଆଗରୁ କେତେ ଥିଲେ?
ଲେଖିଲେ। ବାଳକ।
ବାଳକ 40 ଥିଲେ, ତାହେଲେ 15 ନାମ ଲେଖେଇକି 55 ହେଇଗଲେ ନାଇଁ କି? ତାହେଲେ 15 ଜଣ ବାଳକ ନାମ ଲେଖାଇଲେ ପରେ ବାଳକ ସଂଖ୍ୟା ବାଳିକା ସଂଖ୍ୟାର ଅନୁପାତ, ପୁଣି ସେଇ ବାଳକ ଅନୁପାତ
55 ବିଭକ୍ତ 65
ବାଳିକା 55 ଅନୁପାତ କିଏ? ବାଳିକା 25।
ସମାନ 55
55 ବାଇ 25, 5ରେ କଟେଇଦିଅ 11, 5ରେ କଟେଇଦିଅ 5, 11:5।
5।
ତାହେଲେ ତମେ ଏଇଭଳି ଭାବରେ ନମ୍ବର ସବୁ କରିବ। ଏଠି 6ଟା ନମ୍ବର ଅଛି। ତମେ ଏଇ ଦୁଇ ଖଣ୍ଡ ନମ୍ବର ଅଭ୍ୟାସ କରିଦିଅ, 3, 4, 5, 6। ମୁଁ ଆଉ ଗୋଟେ କ୍ଲାସ୍ରେ ତମକୁ ବୁଝେଇଦେବି। ତାହେଲେ ଆଜିର ପଢ଼ା ଏଇଠି ରଖିବା।
Yes sir.
ହଉ, ଆଉ ଗୋଟେ କ୍ଲାସ୍ରେ ପୁଣି ପଢ଼ିବା।
Yes sir.
ଜୟ ଜଗନ୍ନାଥ।